ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମୋନା ଆପଣମାନଙ୍କୁ welcome କରୁଛି ମୋର ଏ ମୋନାଲିସା ବେହେରା ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ପୁଣି ଆଉଥରେ ଆପଣମାନଙ୍କ ପାଖରେ ଆଉ ଗୋଟେ ଭିଡ଼ିଓ ନେଇକି ପହଞ୍ଚି ଯାଇଛି, ଯେଉଁ ଭିଡ଼ିଓଟା ମୁଁ ବହୁତ ଲେଟ୍ରେ ଏବେ ପକାଉଛି, କାହିଁକିନା ଏ ଭିଡ଼ିଓଟା ମୋତେ ଆପଣ ଜାଣିଥିବେ ଯେ ମୁଁ ଭିଡ଼ିଓ ଦୁଇ ତିନିଟା ପକାଇଥିଲି, ଆମ ଘରେ ଅଷ୍ଟପ୍ରହରୀ ହେଉଥିଲା, ତ ସେଇ ଭିଡ଼ିଓଟା ହିଁ ଏଇଟା ଅଛି। ଆଉ ବହୁତ ଲେଟ୍ ଏଥିପାଇଁ ହେଲା କି ଯେହେତୁ ମୁଁ 4-5 ଦିନ ଛୁଟିରେ ରହିଯାଇଥିଲି ଆଉ ବହୁତ ସାରା କାମ ଥିଲା ଅଫିସର, ସେଥିପାଇଁ ଆଉ ଭିଡ଼ିଓକୁ ଏଡ଼ିଟ୍ କରିକି ପକାଇବା ଅସମ୍ଭବ ହେଉଥିଲା। ତ ଏଇ ଭିଡ଼ିଓରେ ସେହି ଅଷ୍ଟପ୍ରହରୀର ହିଁ ଭିଡ଼ିଓ ଅଛି, କାହିଁକିନା ଅଷ୍ଟପ୍ରହରୀର ଅଧିବାସ ଆଉ ପ୍ରଥମ ପ୍ରହରଟା ତ ସେ ଭିଡ଼ିଓରେ ହିଁ ପକାଇ ଦେଇଥିଲି, ହେଲେ ଲାଷ୍ଟ ମତଲବ ଅଷ୍ଟପ୍ରହରୀର ଭିଡ଼ିଓଟା ସେଇଟା ପକାଇ ନଥିଲି, କାହିଁକିନା ଅଷ୍ଟପ୍ରହରୀର ଲାଷ୍ଟ ହିଁ ତ ସବୁଠୁ ମାନେ ବହୁତ ଭଲ ଲାଗେ। କାହିଁକି ଏମିତି ତ ଠାକୁରଙ୍କର ନାମ ହେଲେ ଭଲ ଲାଗେ, ହେଲେ ଲାଷ୍ଟ ଅଷ୍ଟପ୍ରହରୀରେ ଟିକେ ମଜାମସ୍ତି ଥାଏ, ଯେମିତିକି ଦହି ହାଣ୍ଡି ଭଙ୍ଗା ହେଉ, ତ ସେଇ ଭିଡ଼ିଓରେ ସେଇଭଳିଆ କିଛି ଅଛି। ତା ସହିତ ମୋର ଗୋଟେ ଭଉଣୀର ବାର୍ଥଡ଼େ ବି ଆମେ ସେଲିବ୍ରେସନ୍ କରିଥିଲୁ, ନଈରେ ଯାଇକି ବହୁତ ସାରା ମଜାମସ୍ତି କରିଥିଲୁ ଆଉ ଯେତେବେଳେ ଆମେ କଳସ ବିସର୍ଜନ କରିବାକୁ ଯାଇଥିଲୁ। ତ ଏଇ ଭିଡ଼ିଓରେ ଅଛି, ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ।
ଏଇଠି ଦେଖିପାରୁଥିବେ ସବୁ ଲାଇଟ୍ ଲଗା ହେଇଛି, କାହିଁକିନା ଆଜି ସବୁ ଗାଁ ଲୋକ ଖାଇବେ ଏଠି ବସିକି, ତ ସେଥିପାଇଁ ଓଳା ହେଉଛି।
ତାପରେ ଏଇଠି ଦେଖନ୍ତୁ, ମାଇଁ ଆଉ ସାନ ମାମା ଆଣୁଛନ୍ତି ପ୍ରସାଦ, ଯେଉଁଟା ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ଏମିତି ପାଣି ଛିଞ୍ଚା ହେଇକି, ମାନେ ଗଙ୍ଗା ପାଣି। ତ ତାପରେ ଏଠି ସେ ଭୋଗ ଲାଗିଲା ଟାଇମ୍ର କିଛି ଫଟୋ ପିକ୍ଚର୍। ତାପରେ ସନ୍ଧ୍ୟାରେ ଆଳତି ହେଉଥିଲା, ତ ସେ ଆଳତିର ବି କିଛି ଭିଡ଼ିଓ ଦେଖନ୍ତୁ। ତାପରେ ଏଇଠି ମୁଁ ଅଜାଙ୍କୁ ଧରିକି, ଯେହେତୁ ଅଜାଙ୍କ ଦେହ ଟିକେ ଭଲ ନଥିଲା, ତ ସମସ୍ତେ ନା ଯେଉଁ ସନ୍ଧ୍ୟାରେ ଯେଉଁ ଆଳତି ହୁଏ ତ ଚାରିପଟ ବୁଲନ୍ତି ଠାକୁରଙ୍କର, ତ ସମସ୍ତେ ବୁଲୁଥିଲେ। ତାପରେ ରାତିରେ ଖାଇବା ବି ହେଲା, ଯେଉଁଟା ଦେଖେଇଥିଲି ଫଟୋ କି ରୋଡ଼ ସଫା ହେଉଥିଲା, ଖାଇବେ ବୋଲି ଲୋକ। ତାପରେ ଦିନ ପାଇଁ ଆମର ତ ଜାଣିଥିବେ ଆଜି ଲାଷ୍ଟ ହେଉଛି ଅଷ୍ଟପ୍ରହରୀ, ତ ନଗର କୀର୍ତ୍ତନ ପାଇଁ ଫାଷ୍ଟ ମାମା ସେ ଠାକୁର ହେରିକା ଧରିକି ସବୁ ହରେକୃଷ୍ଣ ଠାକୁରଙ୍କୁ ଧରିକି ଆଗେ ସେ ବେଦୀ ଚାରିପଟ ତିନିଥର ବୁଲିବେ, ପଛରେ ବି ଦହି ହାଣ୍ଡି ଯିବ। ଫାଷ୍ଟ ତାଙ୍କ ଘରକୁ ଆସନ୍ତି ମାନେ ଠାକୁର। ତ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଇଛି। ଏବେ ମାଇଁ ଯାଇଥିଲେ ଭିତରକୁ ସବୁ ଆଣିବାକୁ ପୂଜା ଥାଳି ହେରିକା, ତ ମମିର ଆଉ ମାଇଁଙ୍କର ମିଶିକି ବନ୍ଦାପନା କରୁଛନ୍ତି ମାମୁଙ୍କୁ, ମାନେ ଠାକୁରଙ୍କୁ।
ତାପରେ ଠାକୁରଙ୍କୁ ନେଇକି ମାମୁଁ ସବୁ ଘର, ମାନେ ତଳ ଯେତିକି ଘର ଅଛି ସବୁ ଘରେ ମାନେ ବସିବେ ଆଉ ତା ସହିତ ନଗର କୀର୍ତ୍ତନ। କାହିଁକିନା ଜାଣିଛନ୍ତି ଭଲସେ ଯେ ଏଇ ଯେଉଁ ଠାକୁରଙ୍କର ଯେଉଁ ଭଜନଟା ଆଉ ଏଇ ଅଷ୍ଟପ୍ରହରୀର ଯେଉଁ ବେଦ ହେରିକା ସେଇଟାକ ଘରେ ବାଜିଲେ ବହୁତ ଭଲ ଶୁଭ କହନ୍ତି। ତ ସେଥିପାଇଁ ସବୁ ଘରେ ମାମୁଁ କହିଲେ କି ବୁଲେଇ ଦେବାକୁ, ଯେତିକି ବି ଘର ଅଛି ଓ ତଳ ଓ ଉପର। ତାପରେ ଆମର ସେଦିନ ଏମିତି ବି ବେଳା ଥିଲା କି ସେଦିନ ବର୍ଷା ବି ପକେଇଲା, ବହୁତ ଭଲ ପାଗ ଥିଲା ତ ନଗର କୀର୍ତ୍ତନ ଯେଉଁ ଗାଁ ବୁଲିବାକୁ ତ ଏଇଭଳିଆ। ଆଉ ତାପରେ ଏଠି ସେ ଯେଉଁ ଯାହା ବି କଲେ ତ ତାକୁ ଅଟକେଇକି କିଛି ପଇସା ମାଗନ୍ତି, ଟଙ୍କା ନନାମାନେ। ତ ସେଇ କଥାକୁ ନେଇକି ଆମର ଗୋଟେ ଚାଲିଥିଲା, ଶୁଣନ୍ତୁ।
ଏମାନେ ଟିକେ ଭିଡିଓ ନେ, ଏମାନେ କଣ କଥା ହଉଛନ୍ତି?
ମୁଁ କଣ କହୁଛି ବାପା, ଇଏ ହଉଛି ଦୁଇ କର୍ତ୍ତା। ଏଇଟା ଆମର କଳା ଆମେ
ତାପରେ ଏଠି ଆମେ ସବୁ ବାହାରିଗଲୁ। ଯେଉଁ ସବୁ କଳସ ଥିଲା ତାକୁ ବିସର୍ଜନ ତ ହେବ ଆ ପୂର୍ବରେ, କିନ୍ତୁ ଏବେ ନଗର କୀର୍ତ୍ତନ ପାଇଁ ସମସ୍ତେ ବାହାରିଗଲେ। ଯେମିତିକି ଆପଣମାନେ ଜାଣିଥିବେ ଯେ ନଗର କୀର୍ତ୍ତନରେ ମାନେ ଯେତିକି ଏରିଆ ଥାଏ ସେସବୁ ଗାଁ ବୁଲିକି ଠାକୁରଙ୍କୁ ସେମାନେ ଯାହା ଘରକୁ ଯାଆନ୍ତି ସେମାନେ ପୂଜା କରନ୍ତି। କେମିତି କ'ଣ ପୂଜା କରୁଛନ୍ତି ଚାଲନ୍ତୁ ଦେଖିବା, ଏଇ ଭିଡ଼ିଓରେ ଅଛି। ତ ମୁଁ ବହୁତ ସାରା ତ ଗାଁ ଥିଲା, ଲେକିନ୍ ମୁଁ ଏତେ ଭିଡ଼ିଓ ବି ଆଉ ସୁଟ୍ କରିପାରିଲିନି, ଯେହେତୁ ପାଗଟା ବି ଆପଣ ଦେଖିଥିବେ କି ଷ୍ଟାର୍ଟିଂରୁ ଟିକେ ବର୍ଷା ବି ପକାଉଥିଲା, ତ ମଝିରେ ମଝିରେ ବର୍ଷା ପକାଏ, ତ ସେଥିପାଇଁ ଆଉ ଭିଡ଼ିଓ। ଏଇଟା ହେଉଛି ଆମ ଠାକୁର ମାନେ ଗାଁ ଘରର ଭଗବତ ଘର ଏଇଟା କହନ୍ତି ଗୋଟେ। ତ ସେଠିକି ଆଗେ ଯାଇଥିଲେ ଠାକୁରଙ୍କ ପାଖକୁ। ତାପରେ ଏଇଠି ଜଣେ ଦେଖନ୍ତୁ, ଜଣଙ୍କ ଘରକୁ ଯାଇଥିଲୁ, ତ ସିଏ ଏମିତି ପୂଜା କରନ୍ତି, ଦୀପ ଧୂପ ତାପରେ ଫୁଲ ହେରିକା ପକେଇବେ। ତାପରେ ସେ ଯେଉଁ ନନା ଯିଏ ଧରିଛନ୍ତି ନା ସେ ହାଣ୍ଡିଟା, ସେଇଟା ହେଉଛି ଦହି ହାଣ୍ଡି। ସେ ଦହି ହାଣ୍ଡିରେ ଗୋଟେ ପତ୍ର ପଡ଼ିଥିବ, ସେ ପତ୍ରରେ ତାଙ୍କୁ ଅଳ୍ପ ଦହି ଦେଇ ଦିଅନ୍ତି। ଥାଏ କିଛି ରିଚୁଆଲ୍ ସେଇଭଳିଆ। ତାପରେ ଏଠି ବି ଦୁଇ ତିନିଟା ଘର ଏଇଭଳିଆ ହେଉଛି। ଆଉ ମାଉସୀ ହେରିକା ସବୁ ଏପଟ ସାଇଡ଼୍ରେ ଗୋଟେ ପୁରୁଣା ଘର ଅଛି, ମାମୁଁ ଘର।
ତ ସେଇଠିକି ଯାଉଥିଲେ ଡାକିବାକୁ ମାଇଁକି। ଏଠି ଆମ ଗୁଡୁନା ଘଣ୍ଟ ବାଡ଼ଉଛି। ତାପରେ ଆସିଲା ବେଳେ କିଛିଟା ଫଟୋ ଉଠେଇଦେଲୁ। ତାପରେ ମୁଁ ତ ଭିଡ଼ିଓ ଅନ୍ the ସ୍ପଟ୍ରେ ମୁଁ କିଛି କହିପାରୁନି, ବ୍ୟାକ୍ରେ ଯାହା ଖାଲି କହୁଛି। ତ ସରିଗଲା ନଗର କୀର୍ତ୍ତନ ଏଇଭଳିଆ ହେଇକି। ତାପରେ ଏବେ ଠାକୁରଙ୍କ ଚାରିପଟ ବୁଲିବେ ତିନି ଘେରା ଭଳିଆ। ତାପରେ ଦହି ହାଣ୍ଡି ଯେଉଁ ଅଛି ତା ପାଇଁ ଷ୍ଟାର୍ଟ ହେବ। ଏବେ ଦେଖନ୍ତୁ, ମଝିରେ କିଛିଟା କ୍ଲିପ୍ କାଟି ଦେଇଛି କାହିଁକିନା ବହୁତ ଲେନ୍ଦି ହେଉଥିଲା। ଏବେ ଦହି ହାଣ୍ଡି ଭଙ୍ଗାଯିବ। ଆଉ ବହୁତ ଖୁବ୍ ସାରା ମସ୍ତି ମଜା ହେଲା, ଲେକିନ୍ ଲାଷ୍ଟକୁ ମାମୁଁ ମାଇଁ ହିଁ କଉଡ଼ି ପାଇଲେ, ଆମେ ପାଇଲୁନୁ କେହି କଉଡ଼ି। କହନ୍ତି ନା ସେ ଦହି ହାଣ୍ଡିରେ ଗୋଟେ କଉଡ଼ି ଥାଏ। ତାପରେ ଇଏ କିଛି ଆଫ୍ଟର ଦହି ହାଣ୍ଡି ଭଙ୍ଗାର ଫଟୋସ୍। ତାପରେ ଏବେ ଆମେ ସବୁ କଳସ ନେଇକି ବିସର୍ଜନ ପାଇଁ ବାହାରିଗଲୁ। ତାପରେ ଆଗରୁ ତ ଡୁଗୁ ଆଉ ଗୁଡୁ ସିଏ କିଛି କଳସ ଉଠେଇ ନାହାନ୍ତି, କିଛି ନାହିଁ, ସିଏ କିନ୍ତୁ ବିସର୍ଜନ କରିବାକୁ ଆମ ସହିତ ପଳେଇବେ। ମାନେ ପାଣି ଦେଖିଲା ମାନେ ଛୁଆମାନଙ୍କର ତ ଜାଣିଥିବେ କେମିତି କ'ଣ ତାଙ୍କର ଥାଏ। ଆଉ ସେମାନେ ଯେହେତୁ ମାନେ ପାଣି ସହିତ ଏତେ ବି ସବୁବେଳେ ଆସନ୍ତିନି, କେବେ କେବେ ଆସନ୍ତି, ତ ତାଙ୍କୁ ବହୁତ ଖୁସି ଲାଗୁଛି ଯେ ପାଣିକୁ। ତ ଫାଷ୍ଟ ମୋତେ ତ ଆ ଭିତରେ ମାନେ କ'ଣ କହିଲେ ପହଁରା ଆସେନି, ତ ମୁଁ ପକେଇକି ଯେଉଁ ଭଳିଆ ନିଶ୍ୱାସ ବନ୍ଦ କରିକି ମୁଁ ପାଣିରୁ ସାଙ୍ଗେ ସାଙ୍ଗେ ଉଠିଗଲି। ତାପରେ ଏଇଭଳିଆ ସେ ଡୁଗୁନୁ ଆମର ମାମୁଁଙ୍କ ପୁଅ ଏକୁଟିଆ, ସିଏ ଏକୁଟିଆ ହିଁ ଗୋଟିଏ ପିଲା ଯିଏକି ବହୁତ ଦୁଷ୍ଟ ହେଉଥିଲା ତା ଭିତରେ। ମାନେ ଏବେ ଟିକେ ଟିକେ ସେ ଯେଉଁ 2-3 ଥର ଯେତେ ଦିନ ହେଲାଣି ଆସିକି ରହିଲାଣି, ସେ ପହଁରା ଶିଖି ଶିଖି, ନାଇଁ ଟିକେ ଟିକେ ପହଁରା ଶିଖୁଛି, ତ ତାକୁ ପାଣିଟା ବହୁତ ଭଲ ଲାଗୁଛି, ଖାଲି ଉବୁଟୁବୁ ଉବୁଟୁବୁ ଚଗଲା ହେଉଛି। ତ ଏଇଭଳିଆ ସବୁ ପହଁରା ଶିଖିବ ବୋଲି। ତାପରେ ପାଖାପାଖି ଆମେ ମାନେ ବିସର୍ଜନ କରିବାର ଅଧଘଣ୍ଟା ଭଳିଆ କି 45 ମିନିଟ୍ ଭଳିଆ ସେ ପାଣି ଭିତରେ ଥିଲୁ। ତାପରେ ସେ ଅବିର ବି ନେଇକି ଆସିଥିଲା ଯେ ଅବିରରେ ସବୁ ମୁଣ୍ଡ ଫଟା ମିଶିଥିଲା, ତ ମାଉସୀ ମୋ ଗାଲରୁ ଛଡ଼ଉଛି, ସବୁ ଲାଗିଗଲା ମୁଣ୍ଡ ଫଟା। ତ ଏଇଭଳିଆ ଆମର ମଜାମସ୍ତି ସେ ପାଣି ଭିତରେ ଚାଲିଛି, କଣ୍ଟିନ୍ୟୁ ସରିବାର ନାଁ ଧରୁନି ବି ମାନେ ସରିବାର। ତ ଏଇଭଳିଆ ପାଖାପାଖି ଅଧଘଣ୍ଟା 45 ମିନିଟ୍ କଲା ପରେ ଆମେ ସବୁ ପଳେଇ ଆସିଲୁ। ଆସିଲା ପରେ ଆଉ ଇଭିନିଂର କିଛିଟା ଯେଉଁ କହିଥିଲି ନା ଭଉଣୀର ବାର୍ଥଡ଼େ ଥିଲା, ତ ସେ ବାର୍ଥଡ଼େ ପାଇଁ କେମିତି କ'ଣ ସେଲିବ୍ରେସନ୍ କରିଛୁ କ'ଣ, ମୁଁ ତ ଭିଡ଼ିଓ କିଛି କରିନି, ହେଲେ ଫଟୋ ସୁଟ୍ କରିଛି। ସେ ଫଟୋ ସୁଟ୍ ଫଟୋଟା ଅଛି, ଆଗକୁ ଦେଖିଦେବେ। ଫାଇନାଲି ମାମୁଁ ହେରିକା ରାଗିବାରୁ ଆମର ସରିଲା। ଇଏ ଦେଖନ୍ତୁ ଫଟୋ ଆମ ଫୁଲ୍ ଫ୍ୟାମିଲିର। ତାପରେ ରାତିରେ ପୁରା ଘୋ ଘା ହେଇକି ଖାଇବାଟା ହେଲା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ସିଓର ଜଣେଇବେ। Thank you so much for watching.